ରାଜଧାନୀରେ ଚାଞ୍ଚଲ୍ୟ। ସ୍ତ୍ରୀର ତଣ୍ଟି କାଟି ହତ୍ୟା କଲା ପିଶାଚ ସ୍ୱାମୀ। ଦୁଇ ଝିଅଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଛି ବାପା। ନିଶା ପାଇଁ ବର୍ବର ହତ୍ୟାକାଣ୍ଡ ଘଟିଥିବା ସୂଚନା ରହିଛି। ତେବେ ସୂଚନା ଅନୁସାରେ ସ୍ତ୍ରୀ ସରସ୍ୱତୀ ଦାସ ନର୍ସ ଥିଲେ। ଅଭିଯୁକ୍ତ ସ୍ୱାମୀ ସଞ୍ଜିତ ଦାସଙ୍କ ରୋଜଗାର ନଥିବା ବେଳେ ସ୍ତ୍ରୀଙ୍କ ପଇସାରେ ଘର ଚଳୁଥିଲା। ଗତକାଲି କୌଣସି କାରଣରୁ ଦୁହେଁଙ୍କ ଭିତରେ ଝଗଡ଼ା ହୋଇଥିଲା। ଏହାପରେ ସଞ୍ଜିତ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ସୂଚନା ଦେଇଛନ୍ତି ଡିସିପି। ତେବେ ଯେତେବେଳେ ଗୋଟିଏ ବିବାହ ବନ୍ଧନ ଏଭଳି ସ୍ତ୍ରୀର ସମସ୍ତ ବିପଦରେ ଯେତେବେଳେ ସ୍ୱାମୀ ଆଗରେ ପାଚେରୀ ହୋଇ ଛିଡ଼ା ହୁଏ, କିନ୍ତୁ ଏଠି କିଛି ଅଲଗା ଦେଖିବାକୁ ମିଳିଛି। ଅର୍ଥାତ୍ ନିଶା ଖାଇବା ପାଇଁ ନିଜ ସ୍ତ୍ରୀକୁ ମାରିବାକୁ ପଛାଇଲାନି ପିଚାସ ସ୍ୱାମୀ ଏବଂ ଦୁଇ ଝିଅ ମଧ୍ୟ ଗୁରୁତର ଅଛନ୍ତି। ତେବେ ଯାହା ସୂଚନା ରହିଛି ଯେ ଯେତେବେଳେ ସ୍ତ୍ରୀ ସରସ୍ୱତୀ ନର୍ସ ଥିଲେ ଏବଂ ଘର ଚଳାଉଥିଲେ, ରୋଜଗାର କରୁଥିଲେ ସେଇ, କିନ୍ତୁ ସ୍ୱାମୀର ରୋଜଗାର କିଛି ନଥିଲା ଏବଂ ସ୍ୱାମୀ ନିଶା ଖାଇବା ପାଇଁ ସ୍ତ୍ରୀକୁ ମାରି ଦେଇଥିବା ଗୋଟିଏ ଖବର ଆସି ପହଞ୍ଚୁଛି। ତା ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼େଇଛନ୍ତି। ସୌମ୍ୟଜିତ, ରାଜଧାନୀରୁ ଯେଉଁ ଚାଞ୍ଚଲ୍ୟକର ଖବର ଆସୁଛି ଯେ କୁହାଯାଉଛି ନିଶା ଖାଇବା ପାଇଁ ପିଶାଚ ସ୍ୱାମୀ ତା ସ୍ତ୍ରୀକୁ ମାରି ଦେଇଛି।
ସମୟ ପୂର୍ବରୁ ଖବର ଆସିଲା ଘାଟିକିଆ ଅଞ୍ଚଳରେ ଏକ ଘରେ।
ଦେଖନ୍ତୁ ଲିପି, କିଛି ସମୟ ପୂର୍ବରୁ ଖବର ଆସିଲା ଘାଟିକିଆ ଅଞ୍ଚଳରେ ଏକ ଘରେ ମୃତଦେହ ରହିଥିବାର ଖବର ଆସି ପହଞ୍ଚିଥିଲା ଏବଂ ଘଟଣାସ୍ଥଳରେ ତାପରେ ପୋଲିସ ଆସି ପହଞ୍ଚିଥିଲା। ଇଏ ରହିଛି ସେ ଘର। କ୍ୟାମେରାମ୍ୟାନ୍ ସମୀରକୁ ଅନୁରୋଧ କରିବି ସିଧାସଳଖ ସେ ଘରର ଦୃଶ୍ୟ ଦେଖାଉଛନ୍ତି। ଏହି ଘର ଭିତରେ ହିଁ ହତ୍ୟାକାଣ୍ଡ ଘଟିଛି। ଯାହା କୁହାଯାଉଛି, ସଞ୍ଜିତ ଦାସ ଯିଏ ରହିଛନ୍ତି ନିଜ ସ୍ତ୍ରୀକୁ ଆକ୍ରମଣ କରିଛନ୍ତି ସରସ୍ୱତୀ ଦାସକୁ, ଯେଉଁଥିରେ କି ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟରେ ତାଙ୍କର ଯେଉଁ ଦୁଇ ଝିଅ ରହିଛନ୍ତି, ଜଣେ 6 ବର୍ଷର ଝିଅ ଅଛନ୍ତି ଏବଂ ଆଉ ଜଣେ ମାତ୍ର 4 ଦିନର ଛୋଟ ଶିଶୁ, ଜନ୍ମ ହୋଇଥିବା ଶିଶୁ, ସେ ଦୁଇ ଜଣଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ ସଞ୍ଜିତ ଦାସ। କିନ୍ତୁ ଯାହା ବର୍ତ୍ତମାନ ସମୟର ସୂଚନା ଅଛି, 6 ବର୍ଷର ଝିଅ ଏବଂ 4 ବର୍ଷର କୁନି ଝିଅ ସେମାନେ ସୁରକ୍ଷିତ ଅବସ୍ଥାକୁ ଧୀରେ ଧୀରେ ଗତି ବର୍ତ୍ତମାନ ସମୟରେ କରୁଛନ୍ତି। କିନ୍ତୁ ସ୍ୱାମୀ ଆକ୍ରମଣରେ ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ଗୁରୁତର ହୋଇ ତାଙ୍କର ମୃତ୍ୟୁ ହୋଇସାରିଛି। ଏବଂ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିବାରେ ସକ୍ଷମ ହୋଇଛି ଭରତପୁର ଥାନା ପୋଲିସ। ତାକୁ ଏଇ ପାଖ ଆଖ ଅଞ୍ଚଳରୁ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ଭରତପୁର ଥାନା ପୋଲିସର ଯେଉଁ ଟିମ୍ ରହିଥିଲା ସେମାନେ ତାକୁ ଧରିବାରେ ସକ୍ଷମ ହୋଇଛନ୍ତି। ତାକୁ ବର୍ତ୍ତମାନ ଅଧିକା ପଚରାଉଚୁରା କରାଯାଉଛି। କୁହାଯାଉଛି ଦୁଇଟି ଜିନିଷ ସାମ୍ନାକୁ ଆସୁଛି ଯେ କ'ଣ ପାଇଁ ଏ ହତ୍ୟାକାଣ୍ଡ ହେଲା ବା କ'ଣ ପାଇଁ ନିଜେ ସ୍ୱାମୀ ତା ସ୍ତ୍ରୀକୁ ମାରିଲା, ତା ସହିତ ଦୁଇ ଛୁଆଙ୍କୁ ମାରିବାକୁ ମଧ୍ୟ ପଛାଇଲା ନାହିଁ। ଇଏ ସେଇ ଘର ଆପଣ ଦେଖୁଛନ୍ତି ଏବଂ ଏଇ ଘର ଭିତରେ ହିଁ ତାଙ୍କର ଯେଉଁ ହତ୍ୟାକାଣ୍ଡ ସମ୍ପୂର୍ଣ୍ଣ ଘଟିଥିଲା। କୁହାଯାଉଛି ଗତକାଲି ବିଳମ୍ବିତ ରାତିରେ ହିଁ ତାଙ୍କର ଝଗଡ଼ା ଚାଲିଥିଲା ଏବଂ ଆଜି ସକାଳୁ ସକାଳୁ ହିଁ ଏ ହତ୍ୟାକାଣ୍ଡ ହୋଇଛି ବୋଲି କୁହାଯାଉଛି। ଅପେକ୍ଷା କରାଯାଇଛି ବର୍ତ୍ତମାନ ସମୟରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ କେତେବେଳେ ପହଞ୍ଚିବ ଏବଂ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଆସି ପହଞ୍ଚିବ ସେ ତାର ଯେଉଁ ତଥ୍ୟ ପ୍ରମାଣ ରହିଛି ତାକୁ ମଧ୍ୟ ଯୋଗାଡ଼ କରିବ। ଏବଂ ଅନ୍ୟପଟେ ଯେହେତୁ ମୁଖ୍ୟ ଅଭିଯୁକ୍ତ ବା ହତ୍ୟାକାରୀ ସ୍ୱାମୀ ସଞ୍ଜିତ ଦାସକୁ ପୋଲିସ ଧରିବାରେ ବର୍ତ୍ତମାନ ସମୟରେ ସକ୍ଷମ ହୋଇଛି, କେଉଁଠି ନା କେଉଁଠି ତାକୁ ମଧ୍ୟ ଯେତେବେଳେ ତଦନ୍ତ ପରିସରଭୁକ୍ତ କରାଯାଇ ଅଧିକାରୁ ଅଧିକା ପଚରାଉଚୁରା କରାଯିବ, ସେ ନେଇ କିଛି ଜିନିଷ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କ'ଣ ପାଇଁ ମାରିଲା। ଦୁଇଟି ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ବା ଦୁଇଟି କାରଣ ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ନିଶା। ଏଇ ଯେଉଁ ସଞ୍ଜିତ ଦାସ ରହିଛି, ଯାହା ଲୋକମାନେ କହୁଛନ୍ତି ବା ପୋଲିସ ପକ୍ଷରୁ ସୂଚନା ଅଛି, ସେ ନିଶାଖୋର ଥିଲା, ଡ୍ରଗ୍ସ, ବ୍ରାଉନ୍ ସୁଗାର, ଗଞ୍ଜେଇ ଏସବୁ ଟାଣୁଥିଲା ଏବଂ ସେ ବେରୋଜଗାର ଥିଲା। ତ ସ୍ତ୍ରୀ ପାଖରୁ ପଇସା ନେଇ ସେ ସବୁବେଳେ ନିଶାଗ୍ରସ୍ତ ଅବସ୍ଥାରେ ଚୁର ହୋଇ ରହୁଥିଲା। ଏହା ଏକ କାରଣ ହୋଇଥାଇପାରେ। ସ୍ତ୍ରୀକୁ ମାଗିଥିବ ଟଙ୍କା, ସ୍ତ୍ରୀ ଯେହେତୁ ଟଙ୍କା ଦେଇନାହାନ୍ତି ସେଇ କାରଣରୁ ଏ ହତ୍ୟାକାଣ୍ଡ ହୋଇଛି। ଅନ୍ୟ ଏକ କାରଣ କୁହାଯାଉଛି ଯେ ତାଙ୍କର ଯେହେତୁ ଗୋଟେ 6 ବର୍ଷର ଝିଅ ଥିଲା ଏବଂ ତାପରେ ପୁଣି ଥରେ ଏକ ପୁଅ ଆଶାରେ ସେମାନେ ଥିଲେ, ପୁଅ ଆଶା କରିଥିଲେ ଏବଂ ଯେତେବେଳେ ଗର୍ଭଧାରଣ କରିଥିଲେ ଏବଂ ଡେଲିଭରି ହୋଇଥିଲା, ଏକ ଝିଅ ଜନ୍ମ ହୋଇଥିଲା। ଝିଅ ମାତ୍ର 4 ଦିନ ରହିଛି। ତେଣୁ ଝିଅ ଜନ୍ମକୁ ଯଦି ବା ସେ ଗ୍ରହଣ କରିପାରିନଥିବେ, କାରଣ କିଛି ଲୋକ ଅଛନ୍ତି ଯେଉଁମାନେ ଝିଅ ଜନ୍ମ ହେଲେ ତାକୁ ପସନ୍ଦ କରନ୍ତିନି, ସେମାନେ ପୁଅ ଅପେକ୍ଷାରେ ଥାଆନ୍ତି। ତ ସେଇ ମୁହୂର୍ତ୍ତରେ ଯେତେବେଳେ ଝିଅ ଜନ୍ମ ହୋଇଛି ତାଙ୍କର ରାଗ ବଢ଼ିଯାଇଥିବ ବା କୌଣସି କାରଣରୁ ବଚସା ହୋଇଥିବ ବା ସେ ସମୟରେ ସେ ନିଶାଗ୍ରସ୍ତ ଅବସ୍ଥାରେ ଥିବେ, ନିଶା ଖାଇଥିବେ ଏବଂ ମାନସିକ ସ୍ଥିତି ତାଙ୍କର ଠିକ୍ ନଥିବ, ରାଗରେ ହୁଏତ ସେ ଆକ୍ରମଣ କରିଥାଇପାରନ୍ତି। କିନ୍ତୁ ଏଇ ଦୁଇଟିକୁ କେବଳ କାରଣ ବୋଲି କୁହାଯାଉଛି, ହେଇଥାଇପାରେ ବୋଲି ଆମେ ଆକଳନ କରୁଛନ୍ତି। ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ହତ୍ୟାକାରୀ ସ୍ୱାମୀକୁ ଯେହେତୁ ଗିରଫ କରା ସରିଛି, ତାକୁ ଯେତେବେଳେ ଅଧିକାରୁ ଅଧିକା ପଚରାଉଚରା କରାଯିବ, ଅଧିକାରୁ ଅଧିକା ଖୋଳତାଡ଼ କରାଯିବ, ତା ସହିତ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି ସେମାନେ ଆସି ଯେତେବେଳେ ଘଟଣାର ତଦନ୍ତ କରିବେ, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବେ। କାରଣ ଯାହା ଆମେ ପୋଲିସ ସହ ଆଲୋଚନା କରୁଥିଲୁ, ସେମାନଙ୍କ କହିବା କଥା ଶରୀରର ବିଭିନ୍ନ ସ୍ଥାନରେ ଷ୍ଟାବିଂ କରାଯାଇଛି, ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି, ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇଛି ବୋଲି କୁହାଯାଉଛି। ତେଣୁ ଅପେକ୍ଷା ବର୍ତ୍ତମାନ ସମୟରେ ଦୁଇଟି ଜିନିଷକୁ, ଗୋଟିଏ ଜିନିଷ ହେଉଛି କେତେବେଳେ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଛି ସେମାନେ ଆସି ଏଠାରେ ପହଞ୍ଚିବେ, ଅନ୍ୟପଟରେ ଯେଉଁ ସଞ୍ଜିତ ଦାସ ରହିଛି ହତ୍ୟାକାରୀ ବୋଲି ଯାହାକୁ କୁହାଯାଉଛି ବା ଯିଏ ମୁଖ୍ୟ ଅଭିଯୁକ୍ତ ହତ୍ୟାକାଣ୍ଡର, ତାକୁ ଯେହେତୁ ପୋଲିସ ଧରିବାର ସକ୍ଷମ ହୋଇଛି, ତାକୁ ଯେତେବେଳେ ଅଧିକା ପଚରା ଉଚୁରା କରାଯିବ କେଉଁଠି ନା କେଉଁଠି ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ ବୋଲି ଆମେ ଅନୁମାନ କରିବା। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ମୃତ୍ୟୁର ପ୍ରକୃତ କାରଣ କ'ଣ, ଏଇ ଯେଉଁ ମୂଳ ପ୍ରଶ୍ନଟି ରହିଛି ବା ଏଇ ଯେଉଁ ମୂଳ ପ୍ରସଙ୍ଗ ରହିଛି, କ'ଣ ପାଇଁ ଏ ବିଭତ୍ସ ହତ୍ୟାକାଣ୍ଡ ହୋଇଛି, କ'ଣ ପାଇଁ ଆକ୍ରମଣ କଲା, କ'ଣ ପାଇଁ ଏଭଳି ଘଟଣା ଘଟାଇଲା, ତ ଏ ସବୁ ଜିନିଷ ଉପରେ ପରଦା ସେତେବେଳେ ଉଠିବ ଯେତେବେଳେ ସମ୍ପୂର୍ଣ୍ଣ ଯେଉଁ ସ୍ୱାମୀ ରହିଛି, ହତ୍ୟାକାରୀ ସ୍ୱାମୀ, ତାକୁ ଅଧିକାରୁ ଅଧିକା ପଚରାଉଚରା କରାଯିବ ଏବଂ ତା ମୁହଁରୁ ସତ ବାହାର କରିବାକୁ ଚେଷ୍ଟା କରାଯିବ। ଲିପି।
ନିହାତି ରୂପେ ସୌମ୍ୟଜିତ, ଯେଉଁ ସୂଚନା ଆପଣ ଦେଉଥିଲେ ଏବଂ ଫାର୍ଷ୍ଟ ଭିଜୁଆଲ ମଧ୍ୟ ଆମେ ଦେଖାଉଥିଲୁ ଯେ ଘରେ କେମିତି ରକ୍ତ ଛିଟା ପଡ଼ିଛି ଏବଂ 4 ଦିନର ଗୋଟିଏ ଶିଶୁ କନ୍ୟା ହୋଇଛି, 4 ଦିନ ପରେ କେମିତି ସ୍ତ୍ରୀକୁ ହତ୍ୟା କରୁଛି ପିଶାଚ ସ୍ୱାମୀ, ତା ହେଉଛି ଗୋଟିଏ ବଡ଼ ଖବର। କିନ୍ତୁ ଏସବୁ ଭିତରେ ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ ଯେ ହତ୍ୟାକାରୀ ସ୍ୱାମୀ ସଞ୍ଜିତକୁ ଭରତପୁର ଥାନା ପୋଲିସ ଗିରଫ କରିସାରିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।
ସେ ତା ଉପରେ assault କରିକି ଏ ଘଟଣା ଘଟାଇଛନ୍ତି। ଇଏ ଇନଫର୍ମେସନ୍ ଉପରେ ଆମେ ଏବେ ଇନଭେଷ୍ଟିଗେସନ୍ ଚଲାଉଛୁ, ଆରମ୍ଭ କରୁଛୁ। ଆଉ ଫର୍ଦର ଡିଟେଲ୍ସ ଯାହା ଜଣାପଡ଼ିବ, ଯାହା ପରିବାର ଲୋକ କହୁଛନ୍ତି ସେ ଇନଫର୍ମେସନ୍ और ଆମର ଅନ୍ୟ ଯାହା ଇନଭେଷ୍ଟିଗେସନରେ ଜଣାପଡ଼ିବ ସେ ଅନୁସାରେ କାମ।
ସାର୍, ଇଞ୍ଜୁରି କୋଉଠି ଅଛନ୍ତି ମାନେ?
ଇଞ୍ଜୁରି ବଡିର ଡିଫରେଣ୍ଟ ପାର୍ଟରେ ହେଇଛି और ଯାହା ଜଣାପଡ଼ୁଛି ସାର୍ପ କଟିଂ ୱେପନ୍ ସେ ଇଞ୍ଜୁରି କରାଯାଇଛି। ଆଉ ଫର୍ଦର ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି, ସେମାନେ ବି ପହଞ୍ଚୁଛନ୍ତି, ସବୁ ଡିଟେଲ୍ସ ସେମାନେ ଆସିକି ଦେଇପାରିବେ।
ସାର୍, ୱାଇଫଙ୍କର ଏବେ କ'ଣ ସେ ଆଲିଭ୍ ନା ତାଙ୍କ ଟ୍ରିଟମେଣ୍ଟ କ'ଣ କେମିତି?
ଏ ଘଟଣାରେ ଘଟଣାସ୍ଥଳରେ ୱାଇଫର ଡେଥ୍ ହେଇଯାଇଛି, ପରନ୍ତୁ ତାଙ୍କର 6 ବର୍ଷର ଝିଅ ସେ ସମ୍ ହସ୍ପିଟାଲରେ ଅଛନ୍ତି ଅଣ୍ଡର ଟ୍ରିଟମେଣ୍ଟ। ଯାହା ଜଣାପଡ଼ୁଛି ସେ ବର୍ତ୍ତମାନ ସେଫ୍ କଣ୍ଡିସନରେ ଅଛନ୍ତି और ଗୋଟେ 4 ଦିନର ଛୁଆ ସେ ବି ସେଫ୍ କଣ୍ଡିସନରେ ଅଛି। ଆଉ ତାଙ୍କର ଟ୍ରିଟମେଣ୍ଟ, ସେ ଝିଅର, 6 ବର୍ଷର ଝିଅ, ତାର ଟ୍ରିଟମେଣ୍ଟ ଚାଲୁଛି।
ଏଇଟା ଗତକାଲିର ହିଁ ଘଟଣା ସାର୍ ନା?
ଇଏ ସବୁ ଏବେ ଜଣାପଡ଼ିବ, ଇନଫର୍ମେସନ୍ ଆମକୁ ଦିନ ବେଳେ ଆସି।